ଆଗକୁ ଆସୁଛି ପାର୍ବଣରଋତୁ। ଚଳଚଞ୍ଚଳ କାରିଗର ପରିବାର। କଟକ ଜିଲ୍ଲାର ମାହାଳପଡ଼ା ଅଞ୍ଚଳ ମୂର୍ତ୍ତି କାରିଗରୀ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଦୃଶ୍ୟ ଦେଖେଇବେ। ମୂର୍ତ୍ତି ତିଆରି ଚାଲିଛି ଏଠି। ପ୍ରାୟ 35 ଜଣ ପରିବାର ଏ ଗାଁରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ଚାଲିଛନ୍ତି। ଯେହେତୁ ଆଗକୁ ବିଶ୍ୱକର୍ମା ପୂଜା ଏବଂ ତାପରେ ଗଣେଶ ପୂଜା। ସିଧାସଳଖ ଆମ ସହିତ ଅଛନ୍ତି ଜଣେ ଯୁବ କାରିଗର, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କେତେ ବର୍ଷ ଧରି ଏଇ ମୂର୍ତ୍ତି ତିଆରି କଲେଣି ଆଉ କଣ ଏ ମୂର୍ତ୍ତି ତିଆରି ଦ୍ୱାରା ଆପଣଙ୍କର ରୋଜରୋଟି?
ମୁଁ 5 ବର୍ଷ ହେଲା ମୂର୍ତ୍ତି ତିଆରି କଲିଣି। ଆଉ ଆଗକୁ ବି ଯଦି ହେଲା ମୁଁ କରିବି। ଏମିତି ଚାକିରି କୋଉଠି ମିଳୁନି, ଏଇ ମୂର୍ତ୍ତି କାମ କରି ଆମକୁ ପେଟ ପୋଷିବାକୁ ପଡୁଛି। ଆଉ ଆଗକୁ ଦେଖିବା, ଯଦି ହେଲା ଯଦି କରିବୁ, ଆଉ କୋଉଠି ଚାକିରି ଦେଖିଲେ ଆଉ ରହିବୁ।
କେତେ ପ୍ରସିଦ୍ଧି ଲାଭ କରିଛି ଏଇ ମୂର୍ତ୍ତି ଆପଣଙ୍କ ଗାଁରେ?
ଏ ମୂର୍ତ୍ତି ଆମ ଗାଁରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଏମିତି ବହୁତ ଦୂର ଦୂରକୁ ମୂର୍ତ୍ତି ଯାଉଛି ଆମର। ଏମିତି କଟକ, ଭୁବନେଶ୍ୱର ଆଉ ପୁରୀ, ତାଳଚେର, ଅନୁଗୁଳ, ଢେଙ୍କାନାଳ ସବୁଆଡ଼େ ଯାଉଛି। ଆଉ ଆମର ଯୋଉଠି ବି ମୂର୍ତ୍ତି ଆମର ଯାଉଛି, ଆମେ ସବୁ ଯାଉଛୁ କୋଉ ଜାଗାକୁ, ମୂର୍ତ୍ତି ବହୁତ ଖୁସି ଲାଗୁଛି। ଆମ ମୂର୍ତ୍ତି ଦେଖିଲା କଣ ଆମକୁ ସେ ମୂର୍ତ୍ତି ଆମ ନିଜ ମୂର୍ତ୍ତି ତିଆରି କରିଥିବା ଦେଖି ବହୁତ ଖୁସି ଲାଗୁଛି ଆମକୁ।
ଗୋଟେ ମାଟି ପିଣ୍ଡୁଳାକୁ ଆପଣ ଭଗବାନଙ୍କ ରୂପ ଦେଇଥାନ୍ତି।
ଆଜ୍ଞା।
କେତେ ଖୁସି ଲାଗେ ଯେତେବେଳେ ପୂଜା
ବହୁତ ଖୁସି ଲାଗେ ସେତେବେଳେ। ଆମେ ବହୁତ ଖୁସି, ଆମେ କହିପାରୁନୁ ସେତେବେଳେ ଆସିକି। ଯେତେବେଳେ ଆମେ ଆଖି ଲେଖି ଆଖିଟେ ଦଉ, ଆପଣଙ୍କୁ ଚକ୍ଷୁଦାନ ଦଉ, ସେତେବେଳେ ବହୁତ ଖୁସି ଲାଗେ ଆମକୁ। ମାନେ ମୂର୍ତ୍ତି ଆମେ ଜୀବନ୍ତ କରୁଛୁ ଯେତେବେଳେ ଆସିକି, ବହୁତ ଖୁସି ଲାଗେ।
ଶୁଣୁଥିଲେ, ପରିବାରର ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି। ସିଏ ମଧ୍ୟ ବର୍ତ୍ତମାନ ରଙ୍ଗ ଦେବାରେ ବ୍ୟସ୍ତ ଅଛି, ଯାହା ମୂର୍ତ୍ତିର ଶେଷ ସ୍ପର୍ଶ ଯାହାକୁ ବର୍ତ୍ତମାନ ଦେଉଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। କେତେ ବର୍ଷ ଧରି ଏ ମୂର୍ତ୍ତି କାରିଗରୀ ଆରମ୍ଭ କଲେଣି? ବର୍ତ୍ତମାନ କଣ କାମ ଚାଲିଛି?
ଭାଲୁକୁଣି କାମ ଚାଲିଛି। ଭାଲୁକୁଣି କାମ ଚାଲିଛି ଆଉ 20 ବର୍ଷ ହେଲା କାମ କଲୁଣୁ। ଆଉ ସବୁ ଭାଲୁକୁଣି, ପେଟୁଆ, ତାପରେ ବିଶ୍ୱକର୍ମା ସବୁ ମିଶିକି ସେ କାମ ଚାଲିଛି। ଆଉ ସବୁ ପରିବାର ସହ ସବୁ କରୁଛୁ, ଛୁଆ ପିଲା ସମସ୍ତେ ମିଶିକି ଏ କାମ କରୁଛୁ।
ଇଏ ଯୋଉ ଦେଖୁଛନ୍ତି, କେତେ ଜଣ ପରିବାର ସଦସ୍ୟ ନିୟୋଜିତ ଅଛନ୍ତି ଏ କାମରେ?
ଆମେ ତଥାପି 10-12 ଜଣ ଖଣ୍ଡେ କାମ କରୁଛୁ।
ଶୁଣୁଥିଲେ 12 ଜଣ। ଇଏ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି। ଯୋଉ ଦୃଶ୍ୟ ଅଛନ୍ତି, ଯୁଆଡେ ଦେଖିବେ ଖାଲି ସେଇ ମୂର୍ତ୍ତିର ସବୁ ଭର୍ତ୍ତି ହେଇ ଅଛି। ଗଣେଶ ମୂର୍ତ୍ତି କଥା କହିବା, ଭାଲୁକୁଣି, ବିଶ୍ୱକର୍ମା, ଆଗକୁ ମଧ୍ୟ ଦୁର୍ଗା ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦୀର୍ଘ 6 ମାସ ହବ ଏହି ମୂର୍ତ୍ତି କାରିଗରୀ ଏହି ଗାଁ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଭିନ୍ନ ପରିବାର, ଏମିତିକି 35 ଜଣ ପରିବାର ମଧ୍ୟ ଏହି ସମାନ କାରିଗରୀରେ ଲାଗି ଯାଉଛନ୍ତି। ମୁଁ ପୁଣି ଆଉ ଥରେ ସେଇ ଦୃଶ୍ୟ ଦେଖିବାକୁ ଚାହୁଁଛି। କିଏ ରଙ୍ଗ ଦଉଛି ତ କିଏ ବର୍ତ୍ତମାନ ଖଡି କାମ ଆରମ୍ଭ ହେଇଗଲାଣି, କିଏ ମଧ୍ୟ ବିଭିନ୍ନ ପ୍ରକାର ଆଖି ଖୋଲା ଯାଉଛି। ଯେହେତୁ ଆରମ୍ଭ ହେଇଗଲାଣି ଋତୁ, ପାର୍ବଣରଋତୁ ଆରମ୍ଭ ହେଇଗଲାଣି, ସେଥିଲାଗି ମଧ୍ୟ କାରିଗରୀଙ୍କର ହାତକୁ ଗୋଟେ ପ୍ରକାର ଫୁର୍ସତ ନାହିଁ। ଆଜ୍ଞା, କହିବେ, କେତେ ବର୍ଷ ଧରିକି ଅଛନ୍ତି, ପିଢି ପରେ ପିଢି ଆପଣଙ୍କ କୌଳିକ ବୃତ୍ତି?
ଆମ ବାପା କରୁଥିଲେ, ବାପା ପରେ ଆମେ କରୁଛୁ। ଆସିକି 25 ବର୍ଷ ହେଲାଣି କଲୁଣୁ। ଏମିତି ଚାଲିଛି। ଆଉ ତାପରେ ଛୁଆ ଶିଖୁଛନ୍ତି, ତାପରେ ଚାଲିବ, ଛୁଆ ତାଙ୍କର କରିବେ।
ପେଟ ପୋଷି ହୁଏ ଏଥିରେ?
ହଁ, ପେଟ ଯାହା ଦୁଃଖ ସୁଖ ପେଟ। 4 ବର୍ଷ ପୁରା ତ ଠପ୍ ହେଇଗଲା। ଏଇ ବର୍ଷ ଯାହା ଗୋଟା ସବୁ ଆଉଛନ୍ତି, ଯେ ଖୁସି ଲାଗୁଛି ଆସିବ।
କହିବେ, କେମିତି କଣ ମୂର୍ତ୍ତି କାରିଗରୀ ଆରମ୍ଭ ହେଇଥାଏ ପ୍ରଥମେ ଆଗ?
ଆଗେ ମାଟି ଫାଟି ଆଣୁ, ପଟା ଫଟା ସବୁ ଆଣନ୍ତୁ, ସବୁ ଆଣି ଗଦାଗଦି କରି ତାକୁ ସବୁ ଠିକ ଠାକ କରି କାମ ଚକଟା ଚକଟି କରି ତାକୁ ଆରମ୍ଭ କରୁ।
କଟକ ଜିଲ୍ଲାରେ ଆପଣଙ୍କ ଗାଁ ପ୍ରସିଦ୍ଧ?
ହଁ, କଟକ ଜିଲ୍ଲାରେ ପ୍ରସିଦ୍ଧ। ମାହାଳପଡ଼ା ମୂର୍ତ୍ତି କାରିଗର ନାଇଁ।
ଏ ଯୋଉ ପିଲାମାନେ ଆଗକୁ ଆସିଛନ୍ତି, ଯୁବପିଢି, ସେମାନେ ଏଥିରୁ ତାଙ୍କର ରୋଜରୋଟି କମେଇ ପାରିବେ?
ହଁ, କମେଇ ପାରିବେ। ଖଟିଲେ କମେଇ ପାରିବେ। ଗଧ ଖଟଣି ଏତେ ଗଧି ଖଟିବେ ଯେତିକି ପାଇବେ ସେତିକି, ନ ଖଟିଲେ ପାଇବେନି।
ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ପୂଜା ପାଆନ୍ତି ଆପଣଙ୍କ ମୂର୍ତ୍ତି, କେତେ ଖୁସି?
ଆମକୁ ଖୁସି ଲାଗେ ବହୁତ। ନା, ଆମ ମୂର୍ତ୍ତିଟା ପୂଜା ହଉଛି, ସମସ୍ତେ ଧର ଦେଖିଲା ବେଳେ ଖୁସି ଲାଗୁଛି, ଆଉ ଆମେ କଲା ବେଳେ ଖୁସି ଲାଗିବନି?
ନିହାତି।
ସେଇଟା ପୁରା ଆରାମରେ ଖୁସି ଲାଗେ।
ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇ ଯୋଉ ପରିଶ୍ରମ ଲାଘବ ହେଇଯାଏ ସେତେବେଳେ, ଯେତେବେଳେ ଆଙ୍କର ମୂର୍ତ୍ତି ଶେଷ ସ୍ପର୍ଶ ପାଇ ଗୋଟେ ପୂଜା ମଣ୍ଡପରେ ପୂଜା ପାଇଥାଏ। କଟକ ଜିଲ୍ଲା ମାହାଳପଡ଼ା ଗାଁରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।